ପୃଥିବୀରେ ବଞ୍ଚି ଅଛନ୍ତି, ଜୀବିତ ଅଛନ୍ତି, ସେମାନଙ୍କୁ ଏ ବାକ୍ୟ ଜଣାଏ କି ହେ ପୃଥିବୀରେ ବଞ୍ଚିଥିବା ମନୁଷ୍ୟମାନେ, ତୁମ ନିମନ୍ତେ ଭୟ। ନମ୍ବର 1 କଣ ଅଛି? ଭୟ। ନମ୍ବର 2 ଗର୍ତ୍ତ। ନମ୍ବର 3 ଫାନ୍ଦ ପ୍ରସ୍ତୁତ ଅଛି। ପ୍ରଥମରେ କଣ ଅଛି? ଭୟ। ଦ୍ୱିତୀୟରେ ଗର୍ତ୍ତ ଅଛି। ତୃତୀୟରେ ଫାନ୍ଦ ଅଛି। ପ୍ରଥମ ବିଷୟ ହେଲା ଭୟ। ଅନେକ ଲୋକମାନଙ୍କ ମୁଖରୁ ଏ ବାକ୍ୟ କୁହାଯାଏ କି ଯୋଉ ବାକ୍ୟ, ଯୋଉ କଥା ସମଗ୍ର ପୃଥିବୀରେ କରୋନା ଭାଇରସ ସକାଶେ ଲୋକମାନେ ଭୟଭୀତ ହେଇଯାଉଛନ୍ତି, ଡରି ଯାଉଛନ୍ତି। ଭୟ ଅଛି କରୋନା ଭାଇରସରୁ। ଆରି ମହାଭୟଙ୍କର ଭୟଙ୍କର ବିପଦ ହେବ। ଲେଖା ଅଛି ମାଥିଉ 24 ଅଧ୍ୟାୟ 24 ଅଧ୍ୟାୟର 21, 22।
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ,
ସେତେବେଳେ ଏ ପ୍ରକାର ମହାକ୍ଲେଶ ଘଟିବ,
ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ଲେଖାଗଲା ମହାକ୍ଲେଶ ଘଟିବ ବୋଲି। କି ପ୍ରକାର କ୍ଲେଶ? ମହାକ୍ଲେଶ। କାରଣ ସେଇ ସମୟରେ ଏପରି ମହାକ୍ଲେଶ ଘଟିବ, ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ଘଟିବ ନାହିଁ ବୋଲି ଲେଖାଗଲା। ଘଟି ନାହିଁ ଆରେ କେବେ ଘଟିବ ନାହିଁ, ହେବ ନାହିଁ। ମାତ୍ର କାର ପାଇଁ ହେବ ନାହିଁ ଏଠି ଲେଖାଗଲା।
ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା,
ଆଜି ଯଦି ସେହି ସମୟ ଯଦି କମ ଊଣା କରାଯାଇ ନଥାନ୍ତା ବୋଲେ,
ତେବେ କୌଣସି
ମନୁଷ୍ୟ ପରିତ୍ରାଣ ପାଇପାରନ୍ତେ ନାହିଁ। ପ୍ରଭୁଙ୍କର ସେଇ ମହାକ୍ଲେଶ ଦିନ ଯଦି ଆଜି ଆସିଥାନ୍ତା, ଆମେ ପରିତ୍ରାଣ ପାଇପାରତୁ ନାହିଁ। ତେଣୁକରି ପ୍ରଭୁ କାହାର ପାଇଁ ଊଣା କରିଛନ୍ତି? ମାତ୍ର
ମନୋନୀତ ଲୋକଙ୍କ ସକାଶେ ସେ ସମୟ ଊଣା କରାଯିବ।
ଯେଉଁମାନେ ମନୋନୀତ, ଯେଉଁମାନଙ୍କୁ ପ୍ରଭୁ ବାଛିଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଇଚ୍ଛା କରିଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଆଜି ପ୍ରଭୁଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ କରିଛନ୍ତି, ଆଉ ଯେଉଁମାନେ ପ୍ରସ୍ତୁତ ବା ତିଆରି ହୋଇଛନ୍ତି, ରେଡି ରହୁଛନ୍ତି, ସେମାନଙ୍କ ପାଇଁ ସେ କ୍ଲେଶର ଦିନ କଣ ହେବ? ମନା କରାଯିବ। ମାତ୍ର ଲେଖାଗଲା, ପୃଥିବୀ ନିବାସୀ ଲୋକ ସମସ୍ତ ତୁମ ନିକଟ, ତୁମ ନିମନ୍ତେ କଣ ଅଛି? ଭୟ ଅଛି, ଗର୍ତ୍ତ ଅଛି, ଫାନ୍ଦ ପ୍ରସ୍ତୁତ ଅଛି। କାର ପାଇଁ? ଯେଉଁମାନେ ପ୍ରଭୁଙ୍କର ମନୋନୀତ ନୁହନ୍ତି, ଯେଉଁମାନେ କୁ ପ୍ରଭୁ ବାଛି ନାହାନ୍ତି। ଆଜି ଅନେକ ଲୋକ ଆରାମରେ କୁଲିଭୂତି ବେପାର ବାଣିଜ୍ୟ, ଅନେକ ଚାକିରି ବାକିରି କରନ୍ତି, ଅନେକ ଟଙ୍କା ପଇସା ରୋଜଗାର କରନ୍ତି, ଅନେକ ଧନ ସମ୍ପତ୍ତି ଅର୍ଜନ କରନ୍ତି। କିଛି ସେମାନଙ୍କୁ ଭୟ ଲାଗେ ନାହିଁ, କିଛି ବିଷୟକୁ ଜାଣିପାରନ୍ତି ନାହିଁ। ମାତ୍ର ଯେତେବେଳେ ସେମାନଙ୍କର ଜୀବନରେ ଏକ ବିପଦର ସମୟ ପହଞ୍ଚିବା ପାଇଁ ଯାଉଥିବ, ସେଇ ସମୟରେ ହଠାତ୍ ସେମାନେ ଭୟ କରନ୍ତି। ଆଜି ଅନେକ ଲୋକମାନେ ଭୟଭୀତ, ମହାମାରୀରୁ କେମିତି ଆମେ ବଞ୍ଚିବୁ, କିଏ ଉଦ୍ଧାର କରିବ, ଡରୁଛନ୍ତି। ଆଜି ସମଗ୍ର ପୃଥିବୀ ନିବାସୀ ସମସ୍ତେ ଭୟ କରୁଛନ୍ତି। କେଉଁମାନେ ଭୟ କରିବେ ନାହିଁ? ଯେଉଁମାନେ ପରିତ୍ରାଣ ପାଇଅଛନ୍ତି, ମାନେ ଯେଉଁମାନେ ବାକ୍ୟ ଶୁଣି ପ୍ରାର୍ଥନା ଜୀବନ ବିତାଇ, ବାକ୍ୟକୁ ମାନି, ମନ ପରିବର୍ତ୍ତନ କରି ନିଜ ଜୀବନରେ ପରିତ୍ରାଣ ପାଇଅଛନ୍ତି, ସେମାନେ ଜଗତ ଭାସିଗଲେ ମଧ୍ୟ ସେମାନେ ଭୟ କରନ୍ତି ନାହିଁ। ଆଉ ଯେଉଁମାନେ ଜଗତର ସମସ୍ତ ପ୍ରକାର ସମ୍ପତ୍ତି ଅଛି, ପରିତ୍ରାଣ ନାହିଁ, ସେମାନେ କଣ କରନ୍ତି? ଆଜି ଭୟଭୀତ କରନ୍ତି। ଆଉ ଯେଉଁମାନେ ଏଇସବୁ ବିଷୟକୁ ଦେଖି ଭୟ କରୁଛନ୍ତି, ସେମାନେ ପରିତ୍ରାଣ ପାଇ ନାହାନ୍ତି। ଯେଉଁମାନେ ପରିତ୍ରାଣ ପାଇଅଛନ୍ତି, ସେମାନେ କେବେ ବି ଭୟ କରିବେ ନାହିଁ। ସେମାନେ କେବେ ବି ଭୟ କରିବେ ନାହିଁ। ତେଣୁକରି ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ଏ ଧର୍ମଶାସ୍ତ୍ରର ବାକ୍ୟ ଭରସା ଦିଏ କି ଆମେ ମଧ୍ୟ କେବେ ଭୟ କରିବା ନାହିଁ। ଯେତେ ଲୋକ ପରିତ୍ରାଣ ପାଇନାହାନ୍ତି, ସେମାନେ କଣ ହେବ, କେମିତି ହେଇଯାଇ ହେବ, କିସ୍ ହେବ, ଭୟ କରନ୍ତି। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ କେବେ ଭୟ କରନ୍ତି ନାହିଁ। ସେମାନଙ୍କ ପାଖରେ ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି। ସେମାନଙ୍କର ଏଇ ଜୀବନ ଶରୀରକୁ ଛାଡ଼ିଗଲେ ମଧ୍ୟ ଅନନ୍ତ ଜୀବନ ଦ୍ୱାରା ସେମାନେ ପୁନରୁତ୍ଥାନ କରିବେ। ଦ୍ୱିତୀୟରେ ଗର୍ତ୍ତ ଅଛି। ପ୍ରଭୁଙ୍କ ବାକ୍ୟରେ ଲେଖାଗଲା ମାଥିଉରେ କି ଅନେକ ମହାକ୍ଲେଶ ଅଛି, ମନୁଷ୍ୟମାନଙ୍କ ପାଇଁ କ୍ଲେଶ ଅଛି। ପ୍ରଭୁ କହିଲେ ସମଗ୍ର ପୃଥିବୀ ନିବାସୀ ଲୋକମାନଙ୍କ ପାଇଁ କ୍ଲେଶ ଅଛି। ତେଣୁକରି ଆଜି ଆମମାନେ ଦେଖୁ କି ଜଗତରେ ମହାଭୟଙ୍କର ଗର୍ତ୍ତ ଆସୁଅଛି। ମହାମାରୀରୁ ବଞ୍ଚିଲେ ଦୁର୍ଭିକ୍ଷ, ଦୁର୍ଭିକ୍ଷରୁ ବଞ୍ଚିଲେ ଖଡ଼ଗ, ଏସବୁ ଭୟଙ୍କର ଫାନ୍ଦ ପ୍ରସ୍ତୁତ କରାଯାଇଛି। ଆଉ ଏପରି ଘଟିବ, 18 ପଦ ପଢନ୍ତୁ।
ଆଉ ଏପରି ଘଟିବ, କେହି ଯେବେ ଭୟର ଶବ୍ଦରୁ ପଳାଏ,
କେହି ଯଦି ଭୟ କରି ଭୟର ଶବ୍ଦ ଶୁଣି, ଅନ୍ୟମାନଙ୍କର ଏ ସଂସାରରେ ଘଟୁଥିବା ବିଷୟର ଶବ୍ଦ ଶୁଣି ସେ ଭୟ କରି ଭୟର ଶବ୍ଦର ଶୁଣି ପଳାଏ, ସେ କୋଉଠି ପଡ଼ିବ?
ସେ ଗର୍ତ୍ତରେ ପଡ଼ିବ।
ଗାତ ଭିତରେ ପଡ଼ିଯିବ। କେହି ଗର୍ତ୍ତ ମଧ୍ୟରୁ ଉଠି ଆସିଲେ ସେ କୋଉଠି ଧରାଯିବ?
ସେ ଫାନ୍ଦରେ ଧରାଯିବ।
ତାର ପାଇଁ ଆରେ ଫାନ୍ଦ ଅଛି ଗୋଟେ, ଫାନ୍ଦରେ ଧରାଯିବ।
କାରଣ ଉର୍ଦ୍ଧ୍ୱସ୍ଥ ଝରକା ସବୁ ମୁକ୍ତ ଅଛି।
ଉର୍ଦ୍ଧ୍ୱସ୍ଥ ଝରକା ସବୁ କଣ ହୋଇଅଛି? ଯାହା ଯାହା ଈଶ୍ୱରଙ୍କ ରାଜ୍ୟରେ ରଖାଯାଇଅଛି, ରଖାଯାଇଥିଲା ପୃଥିବୀ ପୃଷ୍ଠରେ କମ୍ପମାନ କରାଇବା ନିମନ୍ତେ, ପୃଥିବୀ ପୃଷ୍ଠରେ ଯାହାକି ମନୁଷ୍ୟମାନଙ୍କୁ ଫାନ୍ଦ ସ୍ୱରୂପ କରିବା ନିମନ୍ତେ ତାହା ସମସ୍ତ ରଖାଯାଇଥିବା ସମସ୍ତ ଫାନ୍ଦ, ଭୟ, ଗର୍ତ୍ତ, ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ସବୁକୁ ମୁକ୍ତ କରାଯିବ। ସେମାନେ ପୃଥିବୀକୁ ଚାଲି ଆସିବେ ଓ ସମଗ୍ର ପୃଥିବୀର ମୂଳ ସବୁ କମ୍ପମାନ କରିବେ। ତାଙ୍କର ଭୟ ସକାଶେ ପୃଥିବୀର ସକଳ ମନୁଷ୍ୟମାନେ କମ୍ପମାନ ହୋଇ ଭୟଭୀତ ହେବେ ଓ ଭୟଙ୍କର କମ୍ପମାନର ସହିତ ସେମାନେ ପୃଥିବୀ ସେ ସମୟରେ କଣ ହେବ? 19 ପଦରେ ଲେଖା ଅଛି,
ପୃଥିବୀ ନିତାନ୍ତ ବିଦୀର୍ଣ୍ଣ ହେଉଅଛି।
ପୃଥିବୀର ସମସ୍ତ ଲୋକମାନେ ନିତାନ୍ତ କଣ ହେବେ? ବିଦୀର୍ଣ୍ଣ ହେଇଯିବେ।
ପୃଥିବୀ ନିତାନ୍ତ ତରଳି ଯାଇଅଛି।
ପୃଥିବୀର ନିତାନ୍ତ ପୃଥିବୀ ସେଦିନ ତରଳି ଯିବ।
ପୃଥିବୀ ଅତିଶୟ ବିଚଳିତ ହୋଇଅଛି।
ପୃଥିବୀ ଅତିଶୟ ବିଚଳିତ ହେଇଯିବ। ପୃଥିବୀ
ମତ୍ତ ଲୋକ ପରି ଟଳ ଟଳ ହେବ।
ପୃଥିବୀ ମତ୍ତ ଲୋକ ପରି, ତା ମାନେ ମଦ ପିଇ ମାତି ଯାଇଥିବା ମଦୁଆ ଲୋକ ପରି ପୃଥିବୀ ଏନେ ତେନେ ଏନେ ତେନେ ଭ୍ରମଣ କରିବ, ଟଳମଳ ହେବ। ଯେମିତି ଆମେ ମାନେ ନଦୀ ଭିତରେ ଗୋଟେ ଜାହାଜରେ କିମ୍ବା ନୌକାରେ ଚଢିଥାଉ, ସେତେବେଳେ ନୌକା ଯଦି ଟଳମଳ ହେଇଯାଏ, ସେ ପ୍ରକାର ଯେଉଁମାନେ ନୌକାରେ ଚଢି ରୁହନ୍ତି ସେମାନଙ୍କୁ ଭୟ ଲାଗେ। ନଦୀ ପାଣି ଯଦି ଭୟଙ୍କର ବଢି ହୋଇ ଆସୁଛି ବର୍ଷା ସକାଶୁ, ସେମାନେ ନୌକାରେ ଚଢି ଯାଆନ୍ତି। ନୌକା ଯଦି ଟଳମଳ ହେଇଯାଏ ନଦୀ ଭିତରେ, ଲୋକମାନଙ୍କୁ ଭୟ ଲାଗେ। ଆଜି ସମଗ୍ର ପୃଥିବୀ ମନୁଷ୍ୟମାନଙ୍କ ପାଇଁ ଏକ ନୌକା ସଦୃଶ୍ୟ ଅଟେ। ଏ ପୃଥିବୀକୁ ଖାଲି ଝୁଲା ଯାଇଛି। ପୃଥିବୀକୁ କିଏ ଧରି ରଖିବାର ଲୋକ ନାହିଁ। ପୃଥିବୀ ଗୋଟେ ଗୋଲାକାର ବଲ ସଦୃଶ୍ୟ, ଫୁଟବଲ ସଦୃଶ୍ୟ ପୃଥିବୀକୁ ଝୁଲାଇ ଦେଇଛନ୍ତି ପରମେଶ୍ୱର। ଏମିତି ଝୁଲୁଛି ପୃଥିବୀ, ଉପରେ କିଛି ଧରି ନାହିଁ କି ତଲେ କିଛି ଧରି ନାହିଁ କି ସାଇଡରେ କିଛି ଧରି ନାହିଁ। ଯେମିତି ନୌକା ଯେପରି ପାଣିରେ ଚାଲେ, ପାଣିରେ ସେ ପହଁରୁଥାଏ ଡଙ୍ଗା। ଯଦି ମଝି ପାଣିରେ, ନଈର ମଝିରେ ଯଦି ଡଙ୍ଗା ଟଲମଲ ହେଇଯାଏ, ସେଠାରେ ଥିବା ଲୋକମାନେ କେମିତି ହେବେ? ଭୟ କରିବେ। ଆଜି ସମଗ୍ର ପୃଥିବୀ ଏହି ପ୍ରକାର ଦଣ୍ଡ ସକାଶୁ ଆସୁଥିବା କ୍ଲେଶ ସକାଶୁ, ପୃଥିବୀରେ ଆସୁଥିବା ଫାନ୍ଦ, ଭୟ, ଗର୍ତ୍ତ, ଏ ସକଳ ଉର୍ଦ୍ଧସ୍ଥ ଝରକା ସବୁ ମୁକ୍ତ ଦେଖି ପୃଥିବୀ ଆଜି କମ୍ପମାନ ହେଉଅଛି, ତରଳି ଯାଉଅଛି। ତାରି ଅତିଶୟ କଣ ହେଉଅଛି? ବିଚଳିତ ହେଉଅଛି। ପୃଥିବୀର କୌଣସି ଜ୍ଞାନ କିଛି କାମ ଦେଉନାହିଁ ଆଗକୁ। ପୃଥିବୀର ଜ୍ଞାନ ବିଚଳିତ ହେଇଯାଉଛି, ମନ ବିଚଳିତ ହେଇଯାଉଛି, ଧୈର୍ଯ୍ୟ ବିଚଳିତ ହେଇଯାଉଛି। ଆଜି ଅନେକ ଲୋକମାନେ ଧୈର୍ଯ୍ୟ ଧରି ନାଇଁ, ଆମେ ଏତିକି ଦିନ ବଞ୍ଚିବା ବୋଲି ସେମାନେ ଗ୍ୟାରେଣ୍ଟି କରୁଥିଲେ, ଆମେ ଧୈର୍ଯ୍ୟ ଧରି ପାରିବା ବୋଲି ଗ୍ୟାରେଣ୍ଟି କରୁଥିଲେ। ଆଜି କିଛି ଗ୍ୟାରେଣ୍ଟି ନାହିଁ ପୃଥିବୀରେ। ଧୈର୍ଯ୍ୟ ହରା, ଧୈର୍ଯ୍ୟ ବିଚଳିତ, ମନ ବିଚଳିତ, ଏ ସକଳ ବିଷୟ ବିଚଳିତ ହେଇଯାଉଅଛି। ପୃଥିବୀ ମତୁଆ, ମଦତା ବା ମତ ଲୋକ ପରି, ମଦ ପିଇଥିବା ଲୋକ ପରି ଟଳ ଟଳ ହେଉଅଛି। କେମିତି ବୋଇଲେ, ଯାହା ଆମେ ମାନେ ଦେଖିଲୁ ନୌକା ସଦୃଶ୍ୟ, ଆଜି ଏ ପୃଥିବୀରେ ଆସୁଥିବା ଏ ସକଳ ଘଟଣା ସକାଶୁ ପୃଥିବୀ ଆଜି ଟଳମଳ ହେଇଯାଉଛି। ପୃଥିବୀରେ କଣ ହେବ କି ଆଗକୁ? ଅନେକ ବୈଜ୍ଞାନିକ ମାନେ, ଅନେକ ଧନବାନ ଶକ୍ତିଶାଳୀ ମନୁଷ୍ୟମାନେ ଭୟଭୀତ ହେଇଯାଉଛନ୍ତି, ଆଜି ଡରି ଯାଉଛନ୍ତି, କଣ ହେବ ପୃଥିବୀ ଆଗକୁ। ଏ ପ୍ରକାର ସଙ୍କଟ ପୃଥିବୀରେ ଟଳ ଟଳ କରିଦେଉଛି। ପୃଥିବୀରେ ଯେଉଁମାନେ ପୃଥିବୀରେ ଅଛନ୍ତି, ପୃଥିବୀ ହାଲୁଥିବା ସକାଶୁ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ପୃଥିବୀ ଆଜି ହାଲି ଯାଉଛି, ଟଳମଳ ହେଇଯାଉଛି ସମଗ୍ର ପୃଥିବୀରେ। ଆଜି ଲୋକମାନେ କଣ କରୁଛନ୍ତି? ଡରି ଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ଆଗକୁ ଭୟଙ୍କର କ୍ଲେଶ ଅଛି। ଏଇ କ୍ଲେଶ ତ ଆରମ୍ଭ ଅଟେ। ଆରମ୍ଭରେ ଯଦି ପୃଥିବୀ ଏ ପ୍ରକାର ଭୟ ଦେଖାଯାଉଛି ପୃଥିବୀରେ, ତାପରେ କଣ ହେବ ପୃଥିବୀର ଲୋକମାନଙ୍କର? କୁଡ଼ିଆ ଘର ପରି ଏଣେ ତେଣେ ଦୋହଲିବ, ଆଉ ତାହାର ଅପରାଧ ତା ଉପରେ ଭାରି ହେବ, ତହିଁରେ ସେ ପଡ଼ିବ ଆଉ ଉଠିବ ନାହିଁ।
ଭାରି ହେବ। ଉଠିବ ନାହିଁ।
ପୁଣି ସେଦିନ
ସଦାପ୍ରଭୁ ପୃଥିବୀରେ ଉଦ୍ଧ୍ୱସ୍ତମାନଙ୍କର ସୈନ୍ୟ ସାମନ୍ତକୁ ଓ ଭୂମଣ୍ଡଳରେ ଭୂମଣ୍ଡଳସ୍ଥ ରାଜାଗଣକୁ ପ୍ରତିଫଳ ଦେବେ।
ସେ ସମୟରେ ପ୍ରଭୁ କଣ କରିବେ? ଲୋକମାନଙ୍କୁ ପ୍ରତିଫଳ ଦେବେ। କଣ ଦେବେ? ପ୍ରତିଫଳ ଦେବେ। ଆଜି ପ୍ରତିଫଳ ଦେବାର ଦିନ ଉପସ୍ଥିତ। ମନୁଷ୍ୟମାନେ ଯାହା କରିଛନ୍ତି, ଯେଉଁମାନେ ଆଜି ଅମାନ୍ୟ ହୋଇ ମୂର୍ତ୍ତି ପୂଜକ, ଦେବ ପୂଜକ, ବେଶ୍ୟାଗମନ, ଅନେକ ପ୍ରକାରର ଦୁଷ୍ଟତା କାର୍ଯ୍ୟରେ ଆଜି ଲୋକମାନେ ବ୍ୟସ୍ତ ହୋଇ ପ୍ରଭୁଙ୍କୁ ପରିତ୍ୟାଗ କରି ଜୀବନ ବିତାଇଅଛନ୍ତି, ନିଜ ଧନର ବଢିବା ସକାଶୁ, ନିଜର ବଳର ବଢିବା ସକାଶୁ, ଆହୁରି ଅନେକ କିଛି କାର୍ଯ୍ୟ ସକାଶୁ ଲୋକମାନେ ଆତ୍ମବଲମ୍ବୀ ହୋଇ ସେମାନେ ପୃଥିବୀରେ ଯାହା ଇଚ୍ଛା ତାହା କରୁଛନ୍ତି। ମାତ୍ର ପ୍ରଭୁଙ୍କ ବାକ୍ୟ ଲେଖାଗଲା, ଯେଉଁମାନେ ଦୁଷ୍ଟ, ଅଧର୍ମୀୟ, ଅତ୍ୟାଚାରୀ, ଯେଉଁମାନେ ଅହଙ୍କାରୀ, ଆତ୍ମବଡ଼ମୀ, ବଢ଼ିବା କରନ୍ତି, ଗର୍ବୀ, ଧନଲୋଭୀ, ମତୁଆଲ, ମୂର୍ତ୍ତି ପୂଜକ, ଏମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ସଦାପ୍ରଭୁଙ୍କର ରାଜ୍ୟରୁ ଭୟ, ଗର୍ତ୍ତ, ଫାନ୍ଦ ପ୍ରସ୍ତୁତ ହୋଇଅଛି ଓ ଉର୍ଦ୍ଧ୍ୱସ୍ଥ ଝରକା ସବୁ ଆଗାମୀ ଦିନରେ ଖୋଲାଯିବ, ପୃଥିବୀ ସବୁ ବିଦୀର୍ଣ୍ଣ ହେଇଯିବ। ସେତେବେଳେ ପୃଥିବୀର ମନୁଷ୍ୟମାନେ, ପୃଥିବୀର ଲୋକମାନେ, ପୃଥିବୀର ଜ୍ଞାନୀମାନେ, ମନ୍ତ୍ରୀମାନେ, ପୃଥିବୀର ଧନବାନ ମନୁଷ୍ୟମାନେ, ପୃଥିବୀର ଅନେକ ଲୋକମାନେ ଭୟଙ୍କର ଭୟଙ୍କର ସେମାନେ ଭୟଭୀତ ହେଇଯିବେ। ଆଉ ସେମାନେ କେହି କେହି ଗାତରେ ପଡ଼ିବେ, କେହି କେହି ଫାନ୍ଦରେ ଧରାଯିବେ, କେହି କେହି ଭୟଙ୍କର ଭୟଙ୍କର ସେଦିନର ଘଟଣା ହେବ। ଆଜି ପ୍ରଭୁଙ୍କର କୃପା ଦୃଷ୍ଟି, ପ୍ରଭୁଙ୍କର ପ୍ରେମ ଓ ପ୍ରଭୁଙ୍କର ଦୟା ଆରେ ପ୍ରଭୁଙ୍କ ଦେଇଥିବା ପରିତ୍ରାଣ ସକାଶୁ ତାହାଙ୍କର ଲୋକମାନେ ପରିତ୍ରାଣ ପାଇ ତାହାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ। ଆଉ ଯେଉଁମାନେ ଜଗତରେ ବ୍ୟସ୍ତ ଥାଇ ଜଗତର କାର୍ଯ୍ୟରେ ମାତାଲ ଥାଇ ପ୍ରାର୍ଥନାକୁ, ବାକ୍ୟକୁ ଓ ବାକ୍ୟ ଅନୁଯାୟୀ ଜୀବନ ବିତାଇବେ ନାହିଁ, ସେମାନଙ୍କ ପାଇଁ ଭୟଙ୍କର ଫାନ୍ଦର ସ୍ୱରୂପ ଆସୁଅଛି। ଆଜି ଯେଉଁମାନେ ପ୍ରଭୁଙ୍କଠାରେ ସମର୍ପିତ ହୋଇ ନିଜର ପାପର ସ୍ୱଭାବକୁ ପରିତ୍ୟାଗ କରି ଧାର୍ମିକତା ଜୀବନ ବିତାଇବା ନିମନ୍ତେ ଓ ଏକ ବିଶ୍ୱାସୀ ଜୀବନ, ପବିତ୍ରତା ଜୀବନ, ନିଷ୍କଳଙ୍କ ନିଷ୍ପାପରେ ଯେଉଁମାନେ ଜୀବନ ବିତାଇବେ, ସେମାନେ ଭୟ, ଗର୍ତ୍ତ, ଫାନ୍ଦ, ମହାମାରୀ, ଆସୁଥିବା ଭୟଙ୍କର କ୍ଲେଶ ଓ ମହାସଙ୍କଟରୁ ପ୍ରଭୁ ସେମାନଙ୍କୁ ତାହାଙ୍କ ଦୟା ଗୁଣରେ ସେମାନଙ୍କୁ ଉଦ୍ଧାର କରିବେ। ଆଜି ପ୍ରଭୁ ଏଇ ପରିତ୍ରାଣର କଥା କହୁଛନ୍ତି, ଯେଉଁମାନଙ୍କ ଠାରେ ପରିତ୍ରାଣ ଅଛି ସେମାନେ ରକ୍ଷା ପାଇବେ ଏସବୁ ସଙ୍କଟରୁ। ଆଉ ପରିତ୍ରାଣ ପାଇନଥିବା ବ୍ୟକ୍ତି ସଂସାରର ସକଳ ବିଷୟ ଧରିଥିଲେ ମଧ୍ୟ ସଂସାରର ବିଷୟ ସେ ବ୍ୟକ୍ତିକୁ ଉଦ୍ଧାର କରିପାରିବ ନାହିଁ। ମାତ୍ର ଯେଉଁମାନେ ପରିତ୍ରାଣ ପାଇଅଛନ୍ତି ସେମାନେ ଉଦ୍ଧାର ପାଇବେ। ଆସନ୍ତୁ ଆମମାନେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପ୍ରଭୁ, ତୁମର ପ୍ରଶଂସା, ଗୌରବ, ସ୍ତୁତି, ମହିମା ଯୁଗେ ଯୁଗେ ହେଉ। ପ୍ରିୟ ପ୍ରଭୁ, ପ୍ରାର୍ଥନା ବିନତି କରୁଛୁ ଏହି ସମୟରେ। ଆଜି ପ୍ରଭୁ ଏ ଜାଗାରେ ତୁମ ନାମରେ ଦୁଇ କି ତିନି ଜଣ ତୁମ ନାମରେ ଏକତ୍ରିତ ହୋଇ ତୁମ ବାକ୍ୟ, ପ୍ରାର୍ଥନା, ଆରାଧନା ଆମମାନେ କରି ଚାଲୁଅଛୁ। ତୁମର ଦୟା ଦୃଷ୍ଟି, କୃପା ଦୃଷ୍ଟି ସକାଶେ, ତୁମର ପ୍ରେମ ସକାଶେ ପ୍ରଭୁ ଆମେମାନେ ଜୀବିତ ଥାଇ ତୁମର ସେବା କରୁଅଛୁ। ହେ ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ଏହି ସମୟରେ ଆଜି ଯେତେ ଲୋକ ଏ ସ୍ଥାନ ଉପସ୍ଥିତ ଥାଇ ତୁମ ରାଜ୍ୟର ପରିତ୍ରାଣ ପାଇବା ନିମନ୍ତେ ଆମେ ପ୍ରସ୍ତୁତ ହେଉଅଛୁ ପ୍ରଭୁ, ସମସ୍ତଙ୍କୁ ତୁମେ ତୁମର ଇଚ୍ଛା ଦ୍ୱାରା ତୁମର ମନୋନୀତ କରି ତୁମର ଲୋକମାନଙ୍କୁ ତୁମେ ବାଛ। ଆଉ ତୁମେ ଏହି ସମୟରେ ସମସ୍ତଙ୍କୁ ତୁମ ପରିତ୍ରାଣ ପାଇବାକୁ ଦିଅ। ଜଗତର ସକଳ ବିଷୟ କାହାକୁ ପରିତ୍ରାଣ କରିପାରିବ ନାହିଁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ତୁମ ରାଜ୍ୟର ସମସ୍ତ ଧନ, ସମସ୍ତ ସକଳ ଅଧିକାର ଦେଇ ଆମମାନଙ୍କୁ ପ୍ରଭୁ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ କର ଓ ତୁମ ପରିତ୍ରାଣରେ ଏଇ ଜଗତରେ ଚାଲିବା ନିମନ୍ତେ ସମସ୍ତ ଦିଗରେ ତୁମେ ସାହାଯ୍ୟ କର। ସବୁ ପ୍ରାର୍ଥନା ତୁମ ଉପରେ ସମର୍ପଣ କରି ତୁମ ନାମରେ ପ୍ରାର୍ଥନା ମାଗୁଛୁ।